ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଦରମା ପ୍ରଦାନ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ କମ୍ପ୍ୟୁଟର ଶିକ୍ଷକ ମହାସଂଘ। ସ୍କୁଲରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବିନା ଗୁଣାତ୍ମକ ଶିକ୍ଷାର ପରିକଳ୍ପନା କରିବା ଅସମ୍ଭବ। 2014 ମସିହାରେ କେନ୍ଦ୍ର ଓ ରାଜ୍ୟ ସରକାର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ କରି 4000ରୁ ଅଧିକ ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା ସହ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିଥିଲେ। ହେଲେ 2019ରେ ଓପେପା ପ୍ରକଳ୍ପ ବନ୍ଦ ହେବା ଫଳରେ ସେହି ଶିକ୍ଷକମାନଙ୍କୁ ଛଟେଇ କରିବା ସହ କମ୍ପ୍ୟୁଟର ଲ୍ୟାବ୍ରେ ଏକ ପ୍ରକାର ତାଲା ପକାଇ ରଖିଛନ୍ତି। ସରକାରୀ ସ୍କୁଲରେ ଶିକ୍ଷାର ମାନ କମିଯାଉଥିବାରୁ ବାଧ୍ୟ ହୋଇ ଅଭିଭାବକମାନେ ଘରୋଇ ସ୍କୁଲ ମୁହାଁ ହୋଇଛନ୍ତି। ଏହାକୁ ତର୍ଜମା କଲେ ଜଣାପଡ଼େ କି ବିଗତ 5 ବର୍ଷ ମଧ୍ୟରେ 35% ସରକାରୀ ସ୍କୁଲ ପିଲା ବେସରକାରୀ ବିଦ୍ୟାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଏହି କମ୍ପ୍ୟୁଟର ଲ୍ୟାବ୍ ନ ଖୋଲି ଶିକ୍ଷାଦାନ ବନ୍ଦ କଲେ ଲକ୍ଷ ଲକ୍ଷ ପିଲା ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନା କେନ୍ଦ୍ର ସରକାର ବନ୍ଦ କରିଦେଇଥିବା ଆଳ ଦେଖାଇ ରାଜ୍ୟ ସରକାର କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରି ଲ୍ୟାବ୍ରେ ତାଲା ପକାଇବା ସହ 4000 କମ୍ପ୍ୟୁଟର ଶିକ୍ଷକଙ୍କର ପେଟରେ ଦାନା ବନ୍ଦ କରିବା ସହିତ ପିଲାମାନଙ୍କ ଭବିଷ୍ୟତ ଶିକ୍ଷାଦାନରେ ତାଲା ମାରିଦେଇଛନ୍ତି। ଏହି କମ୍ପ୍ୟୁଟର ଶିକ୍ଷକମାନେ ଶିକ୍ଷକମାନଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଓ ଚାଳନା ପ୍ରଶିକ୍ଷଣ ଦେଉଥିଲେ। ସରକାରଙ୍କ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଯଥା ଭୋଟ ପରିଚୟପତ୍ର, ନିର୍ବାଚନ, ସମସ୍ତ ସର୍ଭେ ଆଦି କାର୍ଯ୍ୟ ସହିତ ସ୍କୁଲଗୁଡ଼ିକର ଦରମା ବିଲ୍, ଅନ୍ୟାନ୍ୟ ଅଫିସ କାର୍ଯ୍ୟ ମଧ୍ୟ କରୁଥିଲେ। ଅନ୍ୟ ରାଜ୍ୟମାନଙ୍କରେ ଏହି ଯୋଜନାରେ କମ୍ପ୍ୟୁଟର ଶିକ୍ଷକ କାର୍ଯ୍ୟ କରୁଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗରେ ଏହି କମ୍ପ୍ୟୁଟର ଶିକ୍ଷକମାନେ ଅନ୍ୟ ଶିକ୍ଷକମାନଙ୍କ ଭଳି ଦରମା ସହ ସବୁ ସୁବିଧା ପାଉଥିବା ବେଳେ ଆମ ରାଜ୍ୟରେ କାହିଁକି ନୁହେଁ? ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କଲା ପରେ ନ ଶୁଣିବାରୁ ବାଧ୍ୟ ହୋଇ ଆଜି କମ୍ପ୍ୟୁଟର ଶିକ୍ଷକ ସଂଘର ସଭାପତି ଦୀପିକା ମଞ୍ଜରୀ ମିଶ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଶ୍ରୀ ବିଭୂତିଭୂଷଣ ଚୌଧୁରୀ ଏହି ମାମଲା ପରିଚାଳନା କରିଛନ୍ତି। କଟକ ସିଟିରୁ ମିର୍ଜା ରାଜନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ହେଲା ଦୀପିକା ମଞ୍ଜରୀ ମିଶ୍ର, ICT school coordinator ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆପଣ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର ଦାଖଲ କଲେ ICT school coordinator ପାଇଁ, କ'ଣ କହିବେ ସେ ବିଷୟରେ?
ଆପଣ ଦାବି କ'ଣ ଅଛି?
ଆମର ମୁଖ୍ୟ ଦାବି ଅଛି ଯେ କେମିତି 4000 ପିଲାଙ୍କୁ ପୁନଃ ନିଯୁକ୍ତି ଦେବା। ଆମେ 2014ରୁ ପୋଷ୍ଟିଂ ପାଇଥିଲୁ, 2019 ପର୍ଯ୍ୟନ୍ତ 5 ବର୍ଷ ଗଭର୍ଣ୍ଣମେଣ୍ଟର, ମାନେ ପୁରା ଯେଉଁ ଗଭର୍ଣ୍ଣମେଣ୍ଟର କାମ କରିଛୁ, ଯେଉଁଟା ସରକାରୀ କର୍ମଚାରୀମାନେ କରିବା କଥା, ଆମେ ସମସ୍ତ କାମ 5 ବର୍ଷକୁ ଆମର ମୂଲ୍ୟବାନ ସମୟ ଦେଇଛୁ ସରକାରଙ୍କ ପାଖରେ। କିନ୍ତୁ ସରକାର ଏଇ ଯେଉଁ ମାନେ ସିଚୁଏସନ୍ ଅଛି, କୋଭିଡ଼-19 ସମୟର ଯେଉଁ ସିଚୁଏସନ୍ ଅଛି, ସେ ସମୟରେ ଅନଲାଇନ୍ ଶିକ୍ଷାର ଆବଶ୍ୟକତା ଅଛି। କିନ୍ତୁ ସରକାରଙ୍କର ଏଇଟା ଅପାରଗତା ଯେ ମାନେ କୋଭିଡ଼-19 ଭଳିଆ ଯେଉଁଠି ଅନଲାଇନ୍ ଶିକ୍ଷାର ଆବଶ୍ୟକତା ଅଛି, ଯେଉଁଠି ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି ଅନଲାଇନ୍ ଶିକ୍ଷାକୁ, ଯେଉଁଠି ଲକ୍ଷ ଲକ୍ଷ ଗରିବ ପିଲାଙ୍କର ବାପା ମା ଚାହୁଁଛନ୍ତି ଯେ ଅନଲାଇନ୍ ଶିକ୍ଷା ହଉ, କିନ୍ତୁ ସେଇ ସମୟରେ ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ ହେଇଛି ଆଉ କମ୍ପ୍ୟୁଟର ଲ୍ୟାବ୍ ତାଲା ପଡ଼ିଛି। ଯଦି ସରକାର ଏଇ ସମୟରେ ମାନେ ଆମର କମ୍ପ୍ୟୁଟର ଶିକ୍ଷାକୁ, ଯେଉଁ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ପିଲାଙ୍କ
ସାର୍, ଆପଣଙ୍କ ପରିଚୟ ଦେବେ?
ବିଭୂତି ଭୂଷଣ ଚୌଧୁରୀ।
ସାର୍, କ'ଣ କହିବେ, ଆଜି ICT school coordinator ତରଫରୁ ଗୋଟେ PIL ଯେଉଁ ଫାଇଲ୍ କରାଗଲା, କ'ଣ କହିବେ ବିଷୟରେ, କ'ଣ ସୂଚନା ଦେବାକୁ ଚାହିଁବେ ଆମକୁ?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ ICT school କୋଅର୍ଡିନେଟରମାନଙ୍କୁ 4000 ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏଇଟା ଗୋଟେ 5 ବର୍ଷର ଟର୍ମ ଥିଲା। 5 ବର୍ଷ ପରେ ପରେ ରାଜ୍ୟ ସରକାର ଏମାନଙ୍କୁ ଆଉ ରେଗୁଲାରାଇଜ୍ କରିନଥିଲେ। ସୋ ସେମାନେ ତାଙ୍କ ଗ୍ରିଭାନ୍ସେସକୁ ରେଜ୍ କରିଥିଲେ ପ୍ରପର ଫୋରମରେ ଏବଂ ଆଙ୍କ ଭଳିଆ ସାରା ଭାରତ ବର୍ଷରେ ଅନେକ ରାଜ୍ୟରେ ମଧ୍ୟ ICT କୋଅର୍ଡିନେଟରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସୋ ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ସେଠିକା ରାଜ୍ୟ ସରକାରମାନେ ସେମାନଙ୍କୁ ରେଗୁଲାରାଇଜ୍ କରିଛନ୍ତି। ସରକାର କର୍ମଚାରୀର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସରକାରୀ କର୍ମଚାରୀ ଭଳି ତାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ସୋ ଏଇ ସମସ୍ତ ତଥ୍ୟକୁ ଆଣି କିନ୍ତୁ ଆମ ଓଡ଼ିଶା ସରକାର 2019ରୁ ଆକୁ ଡିସଏନଗେଜ୍ କରିଦେଇଛନ୍ତି। ସୋ ଏ ସମ୍ପୂର୍ଣ୍ଣ ତଥ୍ୟକୁ ଆଣି ଆମେ ଆଜି ICT school association ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏଇ ପ୍ରାର୍ଥନାର ସହିତ ଯେ ତାଙ୍କୁ ଯେଭଳି ଭାବରେ ୱେଷ୍ଟବେଙ୍ଗଲ ସରକାର ICT କୋଅର୍ଡିନେଟରମାନଙ୍କୁ ନିଯୁକ୍ତି ଦେଇଛନ୍ତି ସରକାରୀ ଭଳି, ସରକାରୀ ଅଫିସର ଭଳିଆ ବା ସରକାରୀ କର୍ମଚାରୀ ଭଳିଆ, ସିମିଲାର ନିଯୁକ୍ତି ରାଜ୍ୟ ସରକାର ଦିଅନ୍ତୁ। ଏ ପ୍ରାର୍ଥନା ନେଇ ସେମାନେ ହାଇକୋର୍ଟକୁ ଆସିଛନ୍ତି।
ସାର୍, କାହା କାହା ବିରୋଧରେ ଆପଣ କେସ୍ ଫାଇଲ୍
ଏଥିରେ ପକ୍ଷଭୁକ୍ତ ହେଇଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି, ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ପକ୍ଷଭୁକ୍ତ କରାଯାଇଛି, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରି କେସ୍ ଫାଇଲ୍ ହେଇଛି।
ଧନ୍ୟବାଦ।